ଧର୍ମ ମାସ କାର୍ତ୍ତିକରେ ନନା ଓହ ଭାଗ୍ୟ,
ଶଙ୍ଖ କ୍ଷେତ୍ରେ ଆସିବାକୁ ହେଲେ ଆମେ ଯୋଗ୍ୟ।
ନରେନ୍ଦ୍ରରେ ବୁଡ଼ ମାରି ପାତକ ତଡ଼ିବା,
ନୀଳାଚଳ ବିହାରୀଙ୍କ ଚରଣେ ପଡ଼ିବା ନନା, ଚରଣେ ପଡ଼ିବା।
ଚାଲ ଚାଲ ନନା, ନରେନ୍ଦ୍ର ଟିକେ ବୁଡ଼ ମାରିଦବା।
ହଁ ନନା, ନରେନ୍ଦ୍ର ଟିକେ ଗାଧୁଆ ପାଧୁଆ ସାରିବା। ହଁ,
ମଣିଷ ଜନ୍ମ
ଆଜି ଅଛି କାଲି କି ନାହିଁ।
ବାସ୍,
ଶ୍ରୀକ୍ଷେତ୍ର ଆଇଛେ।
ମଣିଷ ଜନ୍ମ ଭିତରେ ନରେନ୍ଦ୍ରରେ ଯିଏ ବୁଡ଼ ମାରିଥାଏ
ହଁ ତାର ସାତ ଜନ୍ମର ପାପ ଚାଲିଗଲା।
ବାସ୍।
ଓ ନନା,
ହଁ।
ଏ ଜଳ ଶୀତଳ ଯେମିତି, ନିର୍ମଳ ବି ସେମିତି ନନା।
ହଁ, ବଢିଆ ଲାଗେ। ପେଟ ଥଣ୍ଡା।
ନନା, ଦେଲ ଦେଲ, ତମ ଗାମୁଛା ଟିକେ ଘଷି ମାଜି
ନା, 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 ମୁଁ ଘଷେଉଛି ଘଷେଉଛି ଘଷେଉଛି।
ଦଉନା ଗାମୁଛା, କଣ ଘୋରି ହେଇଯାଉଛି?
ନା, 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 ନା।
ହଁ, ଦଉନା ଟିକେ।
ନାଇଁ ମୋ ନନା।
ମୋଠୁ ଗାମୁଛା ଧୋତି ନେଲା ବେଳେ ତ ସବୁ ନଉଛ।
ହଁ।
ହଁ।
ହଁ, ଏଠି ହଁ।
କଣ ଭାବିଛ କି? ସବୁବେଳେ ମୋଠୁ ନବ, ମତେ ଦବନି?
ନରେନ୍ଦ୍ର ପୋଖରୀ ଝଗଡ଼ା କର ନା।
କଲେ କଣ କରିବ?
ହଁ।
କଣ କରିବ?
ହଁ।
ହଁ?
ଦାବି ନରେନ୍ଦ୍ର ପୋଖରୀରେ ଦାବି ଦେବି ଯେ ବଙ୍ଗୋପସାଗରରେ ଉଠିବ ମଣିଆ।
ଭାରି କରି ପକେଇବା ନା। ହଁ, ଉଠିବ, ଏଠୁ ମାରିବ ସେଠି ଉଠିବି।
ହଁ, ହଁ।
ହଁ। ନରେନ୍ଦ୍ର ସ୍ନାନ ସରିଲା।
ବଢିଆ ଲାଗିଲା।
ଓହୋ, ପଞ୍ଚତୀର୍ଥରୁ ମହାତୀର୍ଥ ଇଏ ନରେନ୍ଦ୍ର।
ହଁ।
ଦି ନନା ବୁଡ ପକେଇଲେ, ନୂଆ ହେଇକା ଜାଣିଲେ ଭାରି ଖୁସି ହେବେ। ଇଏ ନରେନ୍ଦ୍ର ବିଷୟରେ କିଏ ପଦେ ଅଧେ କହନ୍ତିନି ନନା।
ହଁ ବା। ଆଚ୍ଛା ହେଇ ନନା, ଏଇ ଲୋକ ଦେଖିଲେ ଏଇ ଟିଭିରେ ବାହାରନ୍ତିନି?
ଇଏ ନନା, ଇଏ ମୁହଁ ନୁହଁ, ମୁଖା।
ମୁଖା ହେଇଛି।
ଏଇ ସେଇ ଟିଭି ମୁଖା ନନା।
ଧଳା ଧଳା କଲି, ଏଡେ ଟୋପା ସିନ୍ଦୁର।
ପାକଳା ପାକଳା କଲି, ହଁ, ମନ୍ଦା ମନ୍ଦା।
ହଁ, ଚିହ୍ନିଛି ଠିକ।
ସିନ୍ଦୁର ଉପରେ ଚନ୍ଦନ।
ହଁ।
ଇଏ ସେଇ ଭାଇ କଥା।
ସେଇ ଭାଇ।
ଭାଇ।
ହଁ।
ଦି ନନାଙ୍କର ଓଳିକି।
ଓଳିକି। ନା କଣ ଆପଣଙ୍କର?
ଶେଷଦେବ ସାହୁ।
ଶେଷଦେବ ସାହୁ।
ଓ, ମନ ପଇଲା।
ଶେଷଦେବ ଭାଇ।
ଆଜ୍ଞା।
ଆମେ ଦି ନନା ବଡ ମୂରୁଖ। ଏ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଗାଁ ଗାଁ ବୁଲିକି ଯାହା ଡାଲି ଚାଉଳ ହଉଛି ଆମ ଘର ପରିବାର ଚଳୁଛି।
ଚଳି ଯାଉଛି। ହଁ।
ଏ କାର୍ତ୍ତିକର ଅହର ଭାଗ୍ୟ, ଦି ନନା ଆଇଲୁ।
ନରେନ୍ଦ୍ରରେ ବୁଡ ମାଇଲୁ।
ହଁ।
ଆଉ ନରେନ୍ଦ୍ର ବିଷୟରେ ଟିକେ କଣ କହିଲେ ଇଏ?
ଯାହା ହଉ, ଆପଣ ଆଜି ଆସି ପହଞ୍ଚିଛନ୍ତି ଶ୍ରୀକ୍ଷେତ୍ରରେ।
ହଁ।
ଏ ପବିତ୍ର କ୍ଷେତ୍ର ଶ୍ରୀକ୍ଷେତ୍ର ସାରା ଭାରତ ବର୍ଷରେ ଗୋଟେ ଆଧ୍ୟାତ୍ମିକତା ପୃଷ୍ଠଭୂମି ବା ଏଇ ଯେଉଁ ଭୂମିର ମାହାତ୍ମ୍ୟ ରହିଛି।
ଆଚ୍ଛା।
ଏଠି ଜଳର ମାହାତ୍ମ୍ୟ ରହିଛି, ସ୍ଥଳର ମାହାତ୍ମ୍ୟ ରହିଛି, ଧୂଳିର ମାହାତ୍ମ୍ୟ ରହିଛି, ବାଲିର ମାହାତ୍ମ୍ୟ ରହିଛି, ମନ୍ଦିରର ମାହାତ୍ମ୍ୟ ରହିଛି, ଠାକୁରଙ୍କର ମାହାତ୍ମ୍ୟ ରହିଛି।
ଏଇ ନନା ରୁମ ଠିଆ ହେଇଗଲା। କେଡ଼େ କଥା।
ପ୍ରତି ଗାଁକୁ ଆପଣମାନେ ଯାଉଛନ୍ତି, ସେ ଗାଁର ମାହାତ୍ମ୍ୟ ଥିବ, କିନ୍ତୁ ଏଇ ଯେଉଁ ପବିତ୍ର ଭୂମିକୁ ଆପଣ ଆସିଛନ୍ତି, ଜଗନ୍ନାଥଙ୍କର ଭୂମିକୁ, ଏଠି ଯାହାକୁ ଦେଖିବେ ସିଏ ଗୋଟେ ମାହାତ୍ମ୍ୟପୂର୍ଣ୍ଣ ଥିବ ଏବଂ ତାର ପ୍ରଭାବ ନିଶ୍ଚିତ ଭାବରେ ଥିବ। ଆପଣ ଯେଉଁ କହିଲେ ନରେନ୍ଦ୍ର ପୁଷ୍କରିଣୀ ସମ୍ପର୍କରେ, ଆପଣ ବୁଡ଼ ପକେଇଲେ, ଆନନ୍ଦ ଲଭିଲେ। ଏ ଆନନ୍ଦର କ୍ଷେତ୍ର, ଏ ସମସ୍ତେ ଏଠିକି ଆସନ୍ତି ଆନନ୍ଦ ଲଭିବା ପାଇଁକି, ଆନନ୍ଦ ପ୍ରାପ୍ତି ପାଇଁକି, ମୁକ୍ତି ପ୍ରାପ୍ତି ପାଇଁକି। ତେଣୁ ଏଇ ଯେଉଁ ନରେନ୍ଦ୍ର କଥା ଆପଣ କହୁଛନ୍ତି, ପ୍ରତିଟି ଆମର ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥ ଅଛି। ଯେଉଁ ପଞ୍ଚତୀର୍ଥ, ଏଇ ଯେଉଁ ମହାକାର୍ତ୍ତିକ ମାସରେ ପଞ୍ଚତୀର୍ଥ ଭ୍ରମଣ କରି ଜଳସିଞ୍ଚନ କଲେ ଅଶେଷ ପୁଣ୍ୟ ମିଳିଥାଏ ବୋଲି ଏ ବିଶ୍ୱାସ ପ୍ରତ୍ୟେକ ଭକ୍ତଙ୍କ ହୃଦୟରେ ରହିଛି। ତେଣୁ ଏ ପଞ୍ଚତୀର୍ଥ ଭିତରେ ଏ ନରେନ୍ଦ୍ର ପୁଷ୍କରଣୀ ପଞ୍ଚତୀର୍ଥ ଭିତରେ ମାନ୍ୟତା ନ ପାଇଲେ ମଧ୍ୟ ପ୍ରତ୍ୟେକ ଭକ୍ତଙ୍କ ହୃଦୟରେ ଇଏ ପବିତ୍ରତାର ଭାବ ସୃଷ୍ଟି କରିଛି ଏବଂ ପଞ୍ଚତୀର୍ଥରେ ନ ରହିକି ମଧ୍ୟ ତୀର୍ଥ ବୋଲି ସମସ୍ତେ ସମ୍ବୋଧନ କରୁଛନ୍ତି ଏ ନରେନ୍ଦ୍ର ପୁଷ୍କରଣୀ।
ଶେଷଦେବ ଭାଇ, କହିବେ ଟିକେ, ଏତେ ବଡ଼ ଗଡ଼ିଆ, ଏତେ ବଡ଼ ପୋଖରୀ, ଆକୁ କିଏ ଏମିତି ହାଣି ହୁଣିକିରି ଏତେ ତିଆରି କଲା?
ଓହୋ, ଭଲ କଥା, ଭଲ କଥା। ଇଏ ଗଙ୍ଗବଂଶ ରାଜତ୍ୱ ସମୟରେ, ଯେତେବେଳେ ଗଙ୍ଗବଂଶୀୟ ରାଜତ୍ୱ ସମୟରେ ଜଣେ ମନ୍ତ୍ରୀ ଥିଲେ, ତାଙ୍କର ନାଁ ହେଉଛି ନରେନ୍ଦ୍ର ମହାପାତ୍ର।
ନରେନ୍ଦ୍ର ମହାପାତ୍ର।
ହଁ, ଗଙ୍ଗବଂଶୀୟ ରାଜତ୍ୱ ସମୟରେ ମନ୍ତ୍ରିତ୍ୱ ତାଙ୍କୁ ରଜା ଆଦେଶ ଦେଇଥିଲେ। ସେଇ ନରେନ୍ଦ୍ର ମହାପାତ୍ର ଏ ପୋଖରୀ ଖୋଳିବାରେ ତାଙ୍କର ସାହାଯ୍ୟ ରହିଥିଲା ଏବଂ ସେ ନିଜେ ବି ଏଠି ରହିକି ତତ୍ତ୍ୱାବଧାନରେ ତାଙ୍କର ପୋଖରୀ ଖନନ କରିଥିବାର ଏ ଦୃଷ୍ଟାନ୍ତ ରହିଛି, ଲିଖିତ ମଧ୍ୟ ରହିଛି। ତେଣୁ ତାଙ୍କରି ନାମ ଅନୁସାରେ ଏ ନରେନ୍ଦ୍ର ପୁଷ୍କରଣୀ ଏ ନାଁଟି ହେଇଛି। ଆଉ ଗୋଟିଏ କଥା, ଆଉ ଗୋଟିଏ କଥା, ଆମର ଶରଣ ନନା ଆଉ ଚରଣ ନନା କହୁଥିଲେ, କାନରେ ଟିକେ ଟିକେ ପଡ଼ିଯାଇଛି ଯେ ମହାପ୍ରଭୁଙ୍କର ଏଠି ଚନ୍ଦନ ଯାତ୍ରା ହୁଏ।
କେଡ଼େ କଥା।
ଏଠି ମହାପ୍ରଭୁଙ୍କର ପ୍ରଥମେ ଚନ୍ଦନ ଯାତ୍ରା ହେଉନଥିଲା। ପ୍ରଥମେ ହେଉଥିଲା ଚନ୍ଦନପୁର ପାଖରେ ଗୋଟେ ପୋଖରୀ ରହିଛି, ସେଇ ପୁଷ୍କରଣୀରେ ଚନ୍ଦନ ଯାତ୍ରା ହେଉଥିଲା।
ଓ, ସେଇଥିପାଇଁ ଗାଁ ନାଁ ଚନ୍ଦନପୁର।
ବାସ୍,
ଏ ନନା ପାଠ।
ତତ୍ପରେ ବୀରହରେ କୃଷ୍ଣପୁର ପାଖରେ ଗୋଟେ ବଡ଼ ପୋଖରୀ ରହିଛି, ତା ନାଁ ମଧ୍ୟ ବଡ଼ ପୋଖରୀ। ସେଠି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଥିଲା।
ଏତେ ବାଟରୁ ଯାଆନ୍ତି?
ହଁ।
କଣ ନନା, ଅଖିଳ ବିଶ୍ୱ ଯାହାର।
ତାପରେ ନରେନ୍ଦ୍ର ପୁଷ୍କରଣୀରେ ଦୂର ହେବାରୁ ବାଧା ବିଭିନ୍ନ ବର୍ଷା ଝଡ଼ି ରହିଛି, ତେଣୁକରି ଶ୍ରୀମନ୍ଦିରର ଉତ୍ତର ପାର୍ଶ୍ୱରେ ଇଏ ଅବସ୍ଥିତ ପୁଷ୍କରଣୀଟି।
ସେଥିପାଇଁ ଖୋଳା ହେଲା।
ସେଥିପାଇଁ ଖୋଳା ହେଇକି ମହାପ୍ରଭୁଙ୍କର ଏଠି ଚନ୍ଦନ ଯାତ୍ରା 21 ଦିନ ବ୍ୟାପୀ ଅନୁଷ୍ଠିତ ହୁଏ। ଇଏ ବଡ଼ ସୁଦୀର୍ଘ ଯାତ୍ରା। ଏଠି ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ପଞ୍ଚ ମହାଦେବ ଏକ ବିରାଟ ପଟୁଆରରେ ଦୋଳ ବିମାନରେ ଆସିକି
ଯାହାକୁ ଆମେ ପଞ୍ଚୁ ପାଣ୍ଡବ କହୁଛୁ, ସେଇ ପଞ୍ଚ ମହାଦେବ।
ବାସ୍। ଆଜ୍ଞା।
ଏ ନନା, ଇଏ ବି ପାଠ।
ଆଉ ଗୋଟେ କଥା।
ହଁ।
ନନା।
ଓ।
ଏ ପୋଖରୀରେ ସବୁ ପଇସା ପକଉଛନ୍ତି।
ଗୋଟେଇବ କି?
ନାଇଁ ଯେ।
ଆଉ
ତାକୁ ପିଲା କଣ କରୁଛନ୍ତି, ଏ ଯୋଉ ଚୁମ୍ବକ ପକେଇ ଟାଣି ଆଣୁଛନ୍ତି।
ଇରେ ନନା, ବାର ଆଡେ ପଇସା ଲୋଭ।
ନାଇଁ, ମୁଁ ପଇସା କଥା କହିନି, କହିଲି ହଉ ତମେ କଥାବାର୍ତ୍ତା କଣ ହଉଛ?
ଆଉ? ଏଠି ପୁଣ୍ୟ କଥା ଭାବିବ ନା ଲୋକ ପଇସା ପକଉଛନ୍ତି ଭାବିବ?
ହଉ, ତମେ ସାର୍।
ଯାଉନା, ସିଙ୍ଗିବୁଡା ମାରି ଗୋଟେଇବ।
ଆଉ କାହିଁଟା ସେମିତି ହଉଛ?
ଚରଣ ନନା ଠିକ କହିଲେ।
ଆଜ୍ଞା।
ଯଦି ଦାନ ଧର୍ମ କରିବା, ପୁଣ୍ୟ ଅର୍ଜନ କରିବା, ଏ କ୍ଷେତ୍ରରେ ଏଠି ସ୍ନାନ କରିବେ, ଦାନ କରିବେ, ଦାନ କରିବେ, ଅର୍ଥ ଦାନ କରିବେ ପୋଖରୀକୁ। ସେ ପଇସା ଯେଉଁ ପକେଇବା କଥା, ଆମେ ମହାକାର୍ତ୍ତିକ ମାସରେ ଏ ଯେଉଁ ଡଙ୍ଗା ବସେଇବା, ଆ କା ମା ବଇ ପାନ ଗୁଆ ଥୋଇ।
ପାନ ଗୁଆ ତୋର, ମାସକ ଧର୍ମ ମୋର।
ମୋର।
ମୁଁ ଭାବିଲି ଆପଣଙ୍କର ମନେ ଥିବ ବୋଲି।
ମୁଁ ସେଇଠି ଅଛି।
ନା।
ଆଚ୍ଛା କୁହନ୍ତୁ, ତମେ ତ ଗାଧେଇଲ ଏଇଠି, କେତେ ପଇସା ପକେଇଛ କହୁନା?
ହଁ। କୋଉଠି?
ଏଇଠି।
କୋଉଠି?
ଏଇ ପାଣିରେ।
ଆମ ଝୁଲାରେ ପର ପଇସା ପଶେ।
ଆଉ କହୁଛ ମୁଁ କହିଲା ଆହା, ପୁରୀ ଧାମ ସମସରି ହବ କୋଉ ଧାମ?
ଆମ ଝୁଲା କୋଉଠି କାଢେ ନା। ସବୁ ଧାମଙ୍କର ରଜା କ୍ଷେତ୍ର ପୁରସ୍ତମ।
ଆହା, ଭାଇ ଭଉଣୀଙ୍କୁ ଧରି କରୁଅଛି ଲୀଳା।
ତାଙ୍କ ଠାରୁ କଳା ନେଇ ହେଲେ ନନ୍ଦ ବଳା।
ଆହା, ଚାଲ ଚାଲ ନନା, ଆମ୍ଭେ ଦର୍ଶନ କରିବା।
ନୀଳଚକ୍ର ଆଡେ ଚାହିଁ ହାତ ଟେକି ଦବା।
ଆହା, ଅରୁଣ ଖୁମ୍ବକୁ ଧରି କୁଣ୍ଢେଇ ପକେଇବା।
ଏ ପତିତ ପାବନ ମୂର୍ତ୍ତି ଦର୍ଶନ କରିବା।
ଆହା, ଦର୍ଶନ ସାରିକି ନନା ବିଶ୍ରାମଟି ନବା।
ଏ ମହାପ୍ରସାଦ ଖଳାରେ ପ୍ରସାଦ ପାଇବା।
ଆହା, ହବିଶିଆଳି ଯେତେ ଅଛନ୍ତି ଦେଖାଟି କରିବା।
ଏ ଗୋଟି ଗୋଟି କରି ତାଙ୍କ ସାଥେ କଥା ହବା।
ନନା, କି ଆନନ୍ଦ ଲାଗୁଛି ବଡ ଦାଣ୍ଡ।
ଓହୋ।
ଏ, ଟିକେ ଛୁଇଁଦବା।
ଆହା।
ଛୁଇଁଦବା।
ନନାରେ।
ନନା।
ଆ?
ଏ କେଡେ ବଡ ପଥର ଇଏ!
ଅରୁଣ ହାତ ଯୋଡିଛନ୍ତି।
ହଁ।
କାହା ପାଖରେ?
ଜଗନ୍ନାଥ।
ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ।
ହଁ।
ଇଏ ଅରୁଣ ହେଲେ ବିନୀତା ନନ୍ଦନ।
ଆଚ୍ଛା ଆଚ୍ଛା।
ବିନୀତାଙ୍କର ଦି ପୁଅ। ଜଣେ ଅରୁଣ, ଆଉ ଜଣେ ହେଲେ ଗରୁଡ।
ଗରୁଡ।
ଅରୁଣ ବରୁଣ ପଶିଲେ ଶରଣ, ଚରଣ ଧରିଲେ ଯାହାର, ସିଏ ଆମ ମହାପ୍ରଭୁ।
ହଁ, ଆକୁ ତିଆରି କଲା କିଏ?
ନନା।
ଏଡେ ବଡ ପଥର।
ଇଏ ସ୍ତମ୍ଭ ଥିଲା କୋଣାର୍କରେ।
ଆଚ୍ଛା।
ଯେତେବେଳେ ସମୟ ଅନୁସାରେ ସ୍ଥାପତ୍ୟ କ୍ରମଶଃ ନଷ୍ଟ ହେବାକୁ ବସିଲା, ଆକ୍ରମଣରେ ସେଠି ଟଳି ପଡିଲା। ଇଏ ଏତେ ବଡ ସ୍ତମ୍ଭ ଗୋଟିଏ ଶିଳାରେ ତିଆରି ହେଇଛି ନନା।
ହଁ ହଁ ଯୋଡେଇ ନାହିଁ।
ଯୋଡେଇ ନାହିଁ। ତାକୁ କୋଣାର୍କରୁ ଆଣି ଏଠି ସ୍ଥାପିତ କରାଗଲା।
ଏଠି ବସେଇ। ହଁ, ହଁ।
ସେବେଠୁ ଅରୁଣ ଭଗବାନ ହାତ ଯୋଡିଛନ୍ତି।
ହେ ଜଗନ୍ନାଥ।
ନନା ହେ।
ହେ ଜଗନ୍ନାଥ।
ଏଇଠି ଆଉ ଗୋଟା କଥା ଦେଖେଇବି।
କଣ?
ଦେଖ।
କଣ କଣ?
ଏପଟେ ଜଣଙ୍କୁ ଦେଖିଲ, ଚତୁର୍ଭୁଜ। ସେପଟେ ବି ଜଣଙ୍କୁ ଦେଖିଲ, ସେ ଦି ଜଣ ହେଲେ ଦ୍ୱାରପାଳ।
ସେଇ ଚତୁର୍ଭୁଜ। ଦ୍ୱାରପାଳ।
ଜଣେ ହେଲେ ଜୟ, ଆଉ ଜଣେ ହେଲେ ବିଜୟ।
ବିଜୟ।
ଆଉ ଗୋଟେ ବଡ କଥା ଜାଣିଛ?
କଣ?
ଏଇ ଜୟ ବିଜୟ ବି ଭିତର ବେଢାରେ ଅଛନ୍ତି।
ଆଚ୍ଛା।
ଇଏ ନ ଖାଇବା ଯାଏଁ ଆମ ମହାପ୍ରଭୁ ଖାଇବେ ନାହିଁ। କହିବେ, ଆଗ ମୋ ଚାକର ବାକର ତାପରେ ଯାଇ ମୁଁ ଖାଇବି।
ଖାଆନ୍ତୁ, ତାପରେ ମୁଁ ଖାଇବି।
ନନା, ଏଇ ଉପରେ ଦେଖ ବଇଛନ୍ତି ମା କମଳିନୀ।
କମଳିନୀ ମା।
ବାଟ ଜଗିଛନ୍ତି। ଯେମିତି ମା ବସିଥାଏ ଏରୁଣ୍ଡିରେ, ପୁଅ ମୋର ଆଉଛି ଘରକୁ, ଇଏ ସେମିତି ମାଲିକାଣୀ ବସିଲେ।
ଇଏ ବଇଛି।
ଇଏ ପୁରୀ ସେବକ ମହାପ୍ରଭୁ ଜଗନ୍ନାଥଙ୍କୁ ଭାରି ଥଟ୍ଟା କରନ୍ତି ନନା। କହନ୍ତି, ଲାଗିଲା କି ପ୍ରଭୁ ବାଉତି, ତମର ତମର କହୁଛ ତ ସବୁ, ତମର କି ପଟ୍ଟା ପାଉତି?
ହଁ, ଠିକ କଥା।
ମହାପ୍ରଭୁ, ତମ ନାଁରେ କାଗଜ ପତ୍ର ନାଇଁ।
କିଛି ନାହିଁ।
ଶ୍ରୀମନ୍ଦିର, ମା ମହାଲକ୍ଷ୍ମୀଙ୍କ ମନ୍ଦିର, ଏଠି ସବୁ ମାର।
ହଁ।
ନନା।
ଗୋଟେ କାମ କରିବା, ଆମେ ଏଇଠି ପକେଇବା ପଇସା।
ହଁ।
ର ର।
ନନାରେ।
ହଁ, ପକେଇବା।
ସବୁଆଡୁ ଆଣିଥିଲେ, ଏଠି ପ୍ରଥମ ଜାଗା ଦେଲେ।
ଦେଖିକିରି ପକେଇବୁ।
ଦୁନିଆରେ ସବୁ ଏଇଠି ଦେବେ।
ଏତି ଏତିକି ଧ।
କୁଆଡେ ଯିବେ? ନନା।
ହଁ, ସେତିକି ପକା।
ପକା ନନା।
ହଁ, କଣ ସବୁ ଯାକ ଦବ ନା କଣ?
ମହାପ୍ରଭୁ ଘଣ୍ଟ ଘୋଡେଇ ରଖିଥାନ୍ତି ନନାଙ୍କୁ।
ଚାଲ ଚାଲ।
ପ୍ରଭୁ।
ଚାଲ ନନା, ଚାଲ।
ନନା, ଏଇଠି ଠିଆ ହେଇ ଟିକେ ପତିତ ପାବନଙ୍କୁ ଦେଖିଦବା।
ହଁ। ହଁ, କାଇଁ କାଇଁ?
ଏଇ ନନା, ଏଇପଟେ, ଏଇ ଦକ୍ଷିଣରେ।
ହଁ, ହେଇ ହେଇ ହେଇ।
ମହାପ୍ରଭୁଙ୍କ ହେଇ ସୂର୍ଯ୍ୟ ଚନ୍ଦ୍ର ଭଳିଆ ଦିଟା ଆଖି।
ଏଇଠି, ଏଇଠି। ହଁ ହଁ
ଆଗରେ ହେଇ 22 ପାବଛ।
ଏ ସେଇଟା 22 ପାହାଚ।
ଏ ଅଗଣିତ ଜନତା ନନା।
ଆଡକୁ ଆଉ ଯିବାନି ନନା।
ନନା।
ହଁ, ଭାରି ଭିଡ।
ଟିକେ ଦର୍ଶନ କରିବା। ଆଉ ଡେରି କରିବା ନାହିଁ।
ଚାଲ।
ଚାଲ ଚାଲ, ଝଟ ଯିବା, ଚାଲ ଯିବା, ଚାଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାଉସୀ, ଇଏ ବିଡା କେତେ?
10।
10?
ଗୋଟା ବିଡାକୁ 10?
ଗୋଟେ ବିଡା 10।
ଏତେ କଣ ବା?
10।
ହଁ, ହେଇଛି 10।
10 ଟଙ୍କାରେ 5 ବିଡା ଦେ।
ତମେ ଯା, ତମ ଘରକୁ ପଠେଇବି।
ଦେଖିଲେ, ଇଏ ଥଟ୍ଟା କରୁଛି ମାଉସୀ।
ଥଟ୍ଟା କରୁଛି ମାଉସୀ।
ଘରକୁ କଣ ପଠେଇବୁ?
ପଠେଇବୁ କାଇଁ? ତୁ କଣ 10 ଟଙ୍କା ଲେଖା ନଉଛୁ ବିଡାଇ? ଏ ଟିକେ ନାଗରୁ ସୂତାରେ ୟାକୁ ଗୁରେଇକିରି ଆଣିଛୁ, 10 ଟଙ୍କା କଣ କହୁଛୁ?
ନା କଣ ମାଉସୀ?
ନା ସୁଲୋଚନା ସାହୁ।
ସୁଲୋଚନା।
ଗାଁ କୋଉଠି?
ଗାଁ ଖୋର୍ଦ୍ଧା।
ଖୋର୍ଦ୍ଧା।
ଇଏ ଶ୍ରୀକ୍ଷେତ୍ରରେ କେତେ ବର୍ଷ ହେଲା?
ହେଲାଣି 17-18 ବର୍ଷ।
କାଳିଆ ଦୁଆରେ ଏମିତି ବହୁଛ? ରହୁଛ କୋଉଠି?
ଏଇଠି ରହୁଛୁ, ହରଚଣ୍ଡୀ ସାହିରେ।
ଦିନକୁ କେତେ ବିକ୍ରି ହଉଛି?
ଏ ହେବେ ତ ଠିକ ନାହିଁ, 10, 20, କୋଉଦିନ 50, କୋଉଦିନ 500, କୋଉଦିନ 1000।
କିନ୍ତୁ ଏ କାଠର ଦିଅଁ କୃପାରୁ ପେଟ ଅପସାର ହଉନାହିଁ?
ନାଇଁ।
ଆଚ୍ଛା ମାଉସୀ, ଏତେ ବର୍ଷ ପୁରୀରେ ରହିଲଣି, ଇଏ ମହାପ୍ରଭୁଙ୍କୁ ନେଇ ଅନୁଭୂତି କଣ? ସତରେ ଅଛନ୍ତି?
ହଁ, ଅଛନ୍ତି, ଅଛନ୍ତି।
ଅଛନ୍ତି?
ହଁ, ହଁ, ଶୁଣୁଛନ୍ତି।
ଡାକ ଶୁଣୁଛନ୍ତି? ସବୁ ସଂସାର ଛାଡି ଏଇଠିକି ପଳେଇ ଆଇଛୁ ମାଉସୀ?
ପଳେଇ ଆଇଛି, ହଁ।
ଇଏ କେତେ?
10 ଟଙ୍କା ଚାରିପଟକୁ।
ନନା, ନୂଆକୁ ବଢିଆ ଦେଖାଯିବ।
ହଁ ବା।
ଏୟାକୁ ନିଅ।
ଇଏ ବା ଦେଖୁନୁ, ସେଇ 10।
ଶିଖା ଶିଖି ହେଇଛ କି?
ଆକୁ 20।
ଇଲୋ ବୋପା, 20 ଟଙ୍କା।
10କୁ ଆମେ ନାଇଁ କହୁଛୁ 20।
ଏଇଆକୁ ନବି।
10 ନନା ମାଗୁଛି ଭାଇ ମୋର।
ହଁ।
ଚକୁଳିଆ ପଣ୍ଡା ଭାଇ, ମାଗଣାରେ ଛାଡ଼ି ଦଉନା।
ନାଇଁ ନାଇଁ ନାଇଁ, ଆଉ ଥରେ ଆସିଲେ ପୁରୀ ଦେବା।
ଏ ସବୁ ପୁଣ୍ୟ ଦେଇଦବୁ।
ହଁ।
ହଁ।
ଆଉ
ଯାହା ଧର୍ମ ବଳ ଅଛି ସବୁ ତମକୁ ଦେଇଦବୁ।
ଦେଖେଇ ଦେଖେଇ, ହାତ ତୋର ଦେଖେଇ। ଭଲ ହାତଟା ପାଇଛି, ଆଉ ଧଳା ଘର ଖଣ୍ଡେ କରିବୁ।
ଦିନକୁ ବେପାର ହବ ଲକ୍ଷେ।
ହଁ, ବାହାଘର ସଇଲାଣି? ଆଉ ତୋ ସ୍ତ୍ରୀ ଟିକେ ଚିଡା ପ୍ରକୃତିର। ହଁ ପରା।
ରାଗୁଛି?
ରାଗୁଛି, ହଁ।
ରୁଷୁଛି?
ହଁ। ଆଉ ଶୁଣୁ, ତୋର ଯାଇଛି ଜଳ ଭୟ ଯାଇଛି, ଅଗ୍ନି ଭୟ ଅଛି, ଜଗିକିରି ଚଳୁଥିବୁ, ହେଲା?
ହେଇଟି ନନା।
ହଁ, ଏଇ ହଁ।
ଅସଲ କଥା ଦେଖିଲେ। ଆଜିଠୁ ତାର ଶନି ଚଳୁଛି।
ଚଳୁଛି।
ଆମ ଦି ନନାଙ୍କୁ ମାଗଣା ଦବୁ ତ ଶନି ଭଲ, ନହେଲେ ଦଶା ପଡିବ।
ପଡୁ ନା, ମୁଁ ମାଗଣା ଦେଇପାରିବିନି।
ହଁ, ଦବୁ ନାହିଁ କରିବୁ।
ପଇସା ଦବ ତ ଜିନିଷ ନବ।
ମୁଁ ରଖିଲି ନନା।
ନାଇଁ ନାଇଁ ନାଇଁ, ପଇସା ଦେଇକିରି ନେଇଯ।
ଆଉ ନନା।
ହଉ, ତୁ ନେଲୁ, ତୋର ନେଲୁ, ଯା ଯା ନେଲୁ।
ହଉ, ଆମେ ନବୁ, ନ ନେଲେ ନାହିଁ।
ଯା, ଆମେ ନବୁନୁ, ଯା।
ଏ ନନା।
ହଁ।
ଭଲ ହୁଅନ୍ତୁ କି ମନ୍ଦ ହୁଅନ୍ତୁ, ଦେଖା ହେଲେଣି।
ହଁ, ହଉ।
ମହାପ୍ରଭୁଙ୍କ ଦରବାରରେ ବଇଛନ୍ତି।
ର, ମୁଁ ଦେଖେଇ କଣ ଅଛି। ଇଲୁ ବୋପା, 100 ଟଙ୍କିଆଟା ବାହାରୁଥିଲା।
ହଁ,
ନେ ତୋର 10, ତୋ ଆର 10।
ଦିଅ ଦିଅ, ଶଙ୍ଖା ଦିଅ।
ଆକୁ ଦେ, ଶଙ୍ଖା ଦେ।
ଏ ନନା।
ଚାଲ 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 ନନା।
ଚାଲ ଚାଲ, ଝଟ ଚାଲ।
ଖାଇବି ଆକୁ, ଖାଇବି।
ହେ ନନା।
ନାଇଁ ନାଇଁ ନାଇଁ, ମୁଁ
ଆଇଲା ବେଳଠୁ ଖାଲି ଖାଇବ ଖାଇବ ହଉଛ। ଚାଲ, ପଛରେ ଖାଇବ, ଚାଲ।
ନାଇଁ ନାଇଁ।
ହଉ ଭାଇ, ହଉ ହଉ ହଉ।
ହଁ, କଣ କହୁଛ?
ଇଏ କିଲୋ କେତେ ଲେଖା?
କିଲୋ ଆଜ୍ଞା 100 ଟଙ୍କା ଅଛି, 120 ଅଛି, 80 ଟଙ୍କା ଅଛି।
ଖଣ୍ଡ ଖଣ୍ଡ ଖଣ୍ଡ?
ଖଣ୍ଡ ଆଜ୍ଞା 10 ଟଙ୍କା।
ଖଣ୍ଡ 10 ଟଙ୍କା?
10 ଟଙ୍କା।
ମୁଁ ଖଣ୍ଡେ ନେବି।
ଖଣ୍ଡେ ଖାଇବ? ଖଣ୍ଡେ ନାହିଁ ଏଠି, ଯାହା ନେବ କିଲୋ ହିସାବ।
ଖଣ୍ଡେ ନେବ।
ନାଇଁ, ଲାଷ୍ଟକୁ ଆସିବ, ଯାହା ବଳକା ବଳି ବାନ୍ଧିବି, ନେଇଯିବ। ସେମିତି ନାହିଁ କଥା ଖଣ୍ଡେ ଫାଳେ। ଆଏ ପୁରୀକି ଆସିବ, ଖଣ୍ଡେ ଫାଳେ ନେଇକି କଣ ଯିବ? ଗୋଟା ଉପରେ ନବ ନା ଆଉ।
କଣ ଭାବିଲ?
କଣ ଭାବିଲ?
ଲାଷ୍ଟକୁ ଆସିବ ପଲିଥିନ।
ଆଉ ପଲିଥିନ ନେଇଯିବ, ଫାଳେ ଗୋଟା କଣ ନବ?
ଇଏ ଆମକୁ ବୋଧେ ଭାବି ନେଲେ ଇଏ ଚକୁଳିଆ ପଣ୍ଡା ବୁଲି ବୁଲି ମାଗୁଛନ୍ତି ବୋଲି ଦେବେନି।
ଦେବେନି।
ଦିଅ ଖଣ୍ଡେ ଦିଅ, 5 ନବ।
ନାଇଁ ନାଇଁ, 5 5 ନାଇଁ, 10 ଟଙ୍କା।
ତମର ଏଇଠି ପଡିଛି ପରା ଖଣ୍ଡିଆ ଖାବଡ଼ା।
ନାଇଁ, ଲାଷ୍ଟ ଆସି ଦେଇଦେବି ସବୁ ତ, ଯାହା ନେବେ। ବଳକା ଥିବ ପଲିଥିନ ବାନ୍ଧି ଦେଇଦେବି, ନେଇଯିବ ସବୁ ତ।
ପଇସା ପଇସା ନା ମାଗଣା?
ନାଇଁ, ପଇସା ଦବ ନା, ଲାଷ୍ଟ ହେଲେ ମାଗଣା ଦେଇଦେବି ନହେଲେ ଆଉ।
ନନା, ଇଏ ପୁରୀ ବାଲାଙ୍କୁ ପାରି ହବ ନାହିଁ, ଇଏ ମହାପ୍ରଭୁଙ୍କୁ ବି କୋଉ ପାରି ହଉଛି? ଭାତ ବିକିଲେ, ରଥ ବିକିଲେ, ନେତ ବିକିଲେ, ପଥ ବିକିଲେ, ଗୀତ ବିକିଲେ, ଇଏ ବିକ୍ରି ପରମ୍ପରା ଏଉଠୁ ଆରମ୍ଭ।
ହଉ ଦେଖୁନ, ଆଉ ସିଏ କଣ କରିବ? ହଉ ଆଣ।
ଆଚ୍ଛା ଭାଇ, ନା କଣ?
ଆଜ୍ଞା ଲକ୍ଷ୍ମୀଧର।
କେତେ ବର୍ଷ ହେଲାଣି ବଡ଼ ଦାଣ୍ଡରେ ଇଏ ଖଜା ବିକ୍ରି?
3 ବର୍ଷ ହେଲାଣି।
3 ବର୍ଷ ହେଲାଣି। ପ୍ରଥମେ କାହିଁକି ଭାବିଲେ ଏତେ ବ୍ୟବସାୟ ଥାଉ ଥାଉ ଖଜା ବିକ୍ରି କରିବୁ?
ନାଇଁ, ଖଜା ଗୋଡ଼ ଭାଙ୍ଗି ଯାଇଛି, ଖଜା ବେପାର କରୁଛି ଆଜ୍ଞା।
ଭଲ ଲାଭ ହୋଇ?
ନାଇଁ, ସେତେ ଲାଭ ନାହିଁ, ଖଜାର ଆଉ ଲାଭ ନାହିଁ ଆଜ୍ଞା ଆଗ ଭଳିଆ।
ଆଚ୍ଛା ଭାଇ, ଇଏ ଖଜା ନା ତିଆରି କେମିତି ଖାଲି କୁହ, କେମିତି ତିଆରି ହୁଏ?
ଆଜ୍ଞା ମଇଦା, ଘିଅ, ସାକର ମିଶିକି ତିଆରି ହେଉଛି।
ମଇଦା, ଘିଅ ସାକର କଣ?
ଆଉ ଚିନି। ଚିନି। ନାଇଁ, ଚିନି ଆଜ୍ଞା, ଚିନି।
ଚିନି ମିଶିକିରି
ତିଆରି ହେଉଛି ଆଜ୍ଞା। ଆଗ ମଇଦାରେ ଆଜ୍ଞା ଛଣା ହେଇଯିବ ଘିଅରେ, ତାପରେ ଶିରା ଦିଆହବ, ଚିନି ପାଗ ହେଇ ଶିରା ଦିଆହବ।
ସେ ଶିରାରେ ବୁଡ଼ା ହବ
ଆଜ୍ଞା, ତାପରେ ଆସିବ ଆଜ୍ଞା।
ଏଇଥିରେ ତିଆରି ହେଇଯିବ।
ଆଜ୍ଞା ଆଜ୍ଞା।
ଆଚ୍ଛା ଭାଇ, ଦିନକୁ କେତେ ବିକ୍ରି ହୁଏ ହାରାହାରି?
50 କିଲୋ 60 କିଲୋ ଏମିତି ଖଜା ବିକ୍ରି ହୁଏ ଆଜ୍ଞା।
50-60 କିଲୋ।
ଇଏ ହଉଛି ସମୁଦାୟ କେତେ କେଜି ଅଛି?
ଏ ଆଜ୍ଞା ଅଛି 90 କେଜି।
90 କେଜି।
ଆଚ୍ଛା, ଧର୍ମ ମାସ କାର୍ତ୍ତିକ ବିକ୍ରି ଟିକେ ବଢିଥବ?
ଆଜ୍ଞା, ଆଜ୍ଞା ବଢିବ, ଖରା ତ ପ୍ରବଳ ହଉଛି ଆଜ୍ଞା।
ତଥାପି କେତେ ବଢିଛି ବିକ୍ରି?
ନାଇଁ, ବେଶୀ ବେପାର ନାହିଁ ନା ଆଜ୍ଞା, ଏଇଠି ସିଜିନ ଆସିଲେ ଆଜ୍ଞା ଆସ୍ତେ ଆସ୍ତେ ଚାଲିବ ଖଜା ଆଉ।
ତମେ ଖାଲି ଭଗବାନଙ୍କୁ ଡାକୁଥବ, ଭଗବାନ ବର୍ଷକରେ 12 ମାସ ନ ରହୁ, ଗୋଟିଏ ମାସ ରହୁ କାର୍ତ୍ତିକ।
ଆଜ୍ଞା।
ବିକ୍ରି ହଉ।
ସବୁଠୁ ବେଶୀ ବେପାର ହବ।
କାଇଁ ରଥଯାତ୍ରା? ରଥଯାତ୍ରା ବିକ୍ରି
ରଥ ବେଳେ କେତେ ବିକ ଭାଇ?
ରଥ ବେଳେ 2 4 5 10 10 କୁଇଣ୍ଟାଲ ଖଜା ବିକ୍ରି ହୁଏ ଆଜ୍ଞା।
10 କୁଇଣ୍ଟାଲ?
ଆଜ୍ଞା।
ନନା, ଦେଖ, ଦିନକୁ 10 କୁଇଣ୍ଟାଲ।
ଆଚ୍ଛା ଭାଇ,
ସୁନାବେଶ ଆଜ୍ଞା ନା ରଥ।
ଆଚ୍ଛା ଭାଇ।
ଆଜ୍ଞା।
ଆଉ ଘରେ ସବୁ କିଏ କିଏ ରହନ୍ତି?
ଆଉ ବାପା ଅଛନ୍ତି, ଭାଇ ବୋଉ ଅଛନ୍ତି, ଭାଇ ଅଛନ୍ତି, ଭାଉଜ ଅଛନ୍ତି, ଟିକେ ପୁଅ ଅଛି।
ବାହା ସାହା ହେଲଣି?
ନାଇଁ ଆଜ୍ଞା, ହେଇନି।
ବାହା ସାହା ହେଇନା।
ଏଇ ପଇସାରେ ଘର ଚଳେ?
ଆଜ୍ଞା।
ଆଁ? ମାସକୁ ମୋ ଭାଇ କେତେ ଟଙ୍କା ରୋଜଗାର କରେ ଏଥିରେ?
10,000 15,000 ହୁଏ ମାସକୁ, ଦିନ 400 500 ଟଙ୍କା ହୁଏ ଆଜ୍ଞା।
ଆଉ ଦଉନା ଖଣ୍ଡେ, ଦିଅ ବା ଦିଅ।
ଏଇଠି ନନା।
ଏ ଦେଲେ ଆଉ ଭାଇ
ସେଇ ଜିନିଷ ଦଉନଥିଲେ, ଏଇନା ଦେଲେ। ଆଉ ଏଇଟା ପଇସା ନା ମାଗଣା?
ନାଇଁ ଭାଇନା କହିଲେ ତ ଆମର।
ଏଠି ନନା, ଆଜିକାଲି ଯୁଗ ଖରାପ, ଯେମିତି ମିଠାରେ କଥା ହେଇଗଲେ ଦେଇଦେଲେ। ଆଉ ଜଣେ ଖାଇବ ଆଉ ଜଣେ ପାଟି ଆମ୍ବିଳା କରିକି ଯିବ।
ନାଇଁ ଆପଣ ଖାଇବେ ନା ଆଜ୍ଞା, ସ୍ପେଶାଲଟା ଖାଇବେ।
ଆଉ ଆମ ନୂଆ ଆଉ ଚରଣ ଆଇନାଙ୍କ ସ୍ତ୍ରୀ ଖଜାକୁ ଭାରି ଭଲ ପାଆନ୍ତି, ତାଙ୍କ ପାଇଁ ଗୋଟା ଦଉନା।
ହଁ, ଭଲ କଥା କହିଲା।
ଆଉ ଖାଲି ତାଙ୍କ ସ୍ତ୍ରୀ ଖାଇବ, ମୋ ସ୍ତ୍ରୀ ଆଉ ଏମିତି ଖାଲି କାହିଁ ଦଉଛ ଜରିରେ ପୁରେଇକି?
ହଁ, ଭାଇଟା ଆମର ବଢିଆ।
ନନା, ଏ ଭାଇ ବଢିଆ ଭାଇ।
ଏ ଭାଇ ବଢିଆ ଭାଇ।
ଯାହା ଆଶୀର୍ବାଦ ଏଇଠି ଦେ ନନା।
ସବୁ ଯାକ ତୁ ନେ, ଦେଖିବୁ ତୋର ଘର ଧନ ଧାନ୍ୟ ପୂର୍ଣ୍ଣ ହେଇଯିବ।
ନେ।
ଜୟ ଜଗନ୍ନାଥ।
ବାହାଘର ହବ ପୂର୍ବ ଦିଗରେ, ଦେଖିବୁ ବଢିଆ ସୁନ୍ଦରିଆ ଝିଅଟାକୁ ବାହା ହବ।
ଆଉ ପଣ୍ଡା ପୁଅ ଆଇଥିଲେ କଣ ଖାଲି ଫେରିବେ?
ନାଇଁ ଆଜ୍ଞା।
ଆଉ କଣ ଦଉନା?
ହଁ, କଣ?
କାର୍ତ୍ତିକ ମାସ, ଧର୍ମ କାର୍ତ୍ତିକ ମନା କରନା।
ବଢିଆ ଆମର ପୁଅ ଆଉ।
ନନା, ଇଏ 11 ଟଙ୍କା।
ହେଇଗଲେ, ଚାଲ ଚାଲ ଚାଲ।
ଏ ନନା, ତମ ନୂଆ ପାଇଁ, ମୋ ସ୍ତ୍ରୀ ପାଇଁ ସବୁ ଅଲଗା ବାନ୍ଧିଛି ଭାଇ ମୋର।
ଆଜ୍ଞା।
ଦି ନନା ଆଇଥିଲୁ ଧର୍ମ କାର୍ତ୍ତିକ ବୋଲି ପୁରୀ।
ଜୟ ଜଗନ୍ନାଥ।
ଏଠି ଯେତେ ଭକ୍ତଙ୍କୁ ଦେଖିଲୁ, ସବୁ ଆମ ଆଖିକି ଜଗନ୍ନାଥ ଭଳିଆ ଲାଗୁଛନ୍ତି ରେ ଭାଇ।
ଆଜ୍ଞା, ଜୟ ଜଗନ୍ନାଥ।
ଇଏ କାର୍ତ୍ତିକ ଧର୍ମ ମାସ କେମିତି ହେଲା ଆଜ୍ଞା? ଇଏ ମାସର ବିଶେଷତ୍ୱ ଟିକେ ବୁଝାନ୍ତୁ।
କୌଣସି ମାସରେ ମହାଶବ୍ଦ ଲାଗିନି ମାର୍ଗଶିର ମାସରେ ମହାଶବ୍ଦ ଲାଗିନି, ମହାମାର୍ଗଶିର କେହି କୁହେନି।
ଆଜ୍ଞା। ଆଜ୍ଞା।
କେବଳ କାର୍ତ୍ତିକ ମାସ, ଯୋଉ ମାସରେ କୁହାଯାଏ ମହାକାର୍ତ୍ତିକ। ଇଏ ମହାପ୍ରଭୁଙ୍କ ପାଖରେ ମହାକାର୍ତ୍ତିକରେ ଏ ସମସ୍ତ ହବିଶାଳୀ ମାନେ ଆସି ମହାପ୍ରଭୁଙ୍କ ଦର୍ଶନ କରି ଏଠି ମହାପ୍ରସାଦ ପାଇଲେ ସମସ୍ତଙ୍କର ବୈକୁଣ୍ଠ ପ୍ରାପ୍ତି। ତେଣୁ ଇଏ ମହାକାର୍ତ୍ତିକ ସାଙ୍ଗରେ କୋଉ ମାସ ସମାନ ହେଇପାରିବ ନାହିଁ।
ଆହା, କି ସୁନ୍ଦର କଥା! ମହାପ୍ରଭୁ, ମହାକାର୍ତ୍ତିକ, ମହାପ୍ରସାଦ ସବୁ ଏଇଠି ଆଜ୍ଞା।
ସବୁ ଏଇଠି ଏକତ୍ରିତ।
ଆଉ
ମହାଯାତ୍ରା ଏଇଠି ଶେଷ ପର୍ଯ୍ୟନ୍ତ, ଏଇଠି ସ୍ୱର୍ଗଦ୍ୱାର। ତେଣୁ ପ୍ରଭୁ ଆରମ୍ଭରୁ ଏଇଠି ଶେଷ ପର୍ଯ୍ୟନ୍ତ ସମସ୍ତେ ଚାହାନ୍ତି ଏଇ କ୍ଷେତ୍ରରେ ରହିବୁ। ଏ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର, ୟାର ଅନ୍ୟ ନାଁ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ। ଆଉ ବୈକୁଣ୍ଠକୁ ଯିବା ଦରକାର ନାହିଁ, ଏଇ ହେଉଛି ବୈକୁଣ୍ଠ।
ଆଜ୍ଞା, ଆଉ ଗୋଟାଏ କଥା, ଆମେ ଦି ନନା ଆଜି ବୁଲୁ ବୁଲୁ ସକାଳୁ ଦେଖିଲୁ, ବୟସ 70-80, ତାଠୁ ଆହୁରି ବେଶୀ, ଥୁରୁ ଥୁରୁ ଚମ, କିଏ ବାଡ଼ି ଧରିକି ଥରୁଛି, ନିଜେ ଚାଲିବାକୁ ବଳ ନାହିଁ, ଇଏ ହାଡ଼ ଭଙ୍ଗା ଶୀତରେ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆର ଉଦ୍ଦେଶ୍ୟ କ'ଣ ଆଜ୍ଞା, ଲକ୍ଷ୍ୟ କ'ଣ?
ମହାପ୍ରଭୁଙ୍କୁ ଦର୍ଶନ କରିବାରେ ସିଏ ଦର୍ଶନ କରୁ ନ କରୁ, ମହାପ୍ରଭୁ ତାକୁ ଦେଖିବେ। କାରଣ ମହାପ୍ରଭୁଙ୍କର ଦେଖିବା ପାଇଁ କେବଳ ଏକମାତ୍ର ଆଖି ଅଛି, ବଡ଼ ବଡ଼ ଚକା ଆଖି। ସ୍କନ୍ଦ ପୁରାଣରେ ଗୋଟେ ବଢିଆ କଥା କହିଛନ୍ତି।
କଣ କହିଲେ?
କହିଲେ ପ୍ରସିଦ୍ଧ ଜଗତାଙ୍ଗନାଥ, ପ୍ରସିଦ୍ଧ ଜଗତାଙ୍ଗନାଥ ମଗ୍ନାନାଂ ଦୁଃଖ ସାଗରେ କୃପା କଟାକ୍ଷ ପାତେନ ତ୍ରାୟସ୍ୱ କରୁଣାକର।
କୁହନ୍ତୁ ଆଜ୍ଞା।
ତେଣୁ କୃପା କଟାକ୍ଷରେ ମହାପ୍ରଭୁ ସମସ୍ତଙ୍କୁ ଚାହାନ୍ତି। ତେଣୁ ସମସ୍ତେ କହୁଛନ୍ତି ପ୍ରଭୁ ଟିକେ ମତେ ଦେଖିଦେଲେ ମୋର ମୁକ୍ତି ସୁନିଶ୍ଚିତ।
ଖାଲି ଗୋଟେ କଟାକ୍ଷ, ଏମିତି ଆଖିଟା ପଡିଯିବ,
ସେତିକି ହେଇଗଲେ ଯଥେଷ୍ଟ। ତେଣୁ ସମସ୍ତେ ଚାହୁଁଛନ୍ତି ମୁଁ ଗଲେ ମୋ ଆଖି କଣ ମୁଁ ଦେଖିପାରିବି, କିନ୍ତୁ ତାର ତ ବଡ଼ ବଡ଼ ଆଖି, ସେ ଥରେ ମାତ୍ର ଖାଲି ଚାହିଁଦଉ ମୋର ଉଦ୍ଧାର ହେଇଯିବ।
ଯୋଉମାନେ ଆମର ଏଇ ବଡ଼ ଦାଣ୍ଡକୁ ଆସନ୍ତି ହବିଶିଆଳୀ ମାନେ, ସେ କେତେ ପରିମାଣରେ ନିଷ୍ଠାରେ ରହନ୍ତି କି ତାଙ୍କର
କଣ କଣ ନୀତି ନିୟମରେ ସବୁ ମହାକାର୍ତ୍ତିକ ବ୍ରତ ପାଳନ କରନ୍ତି?
ଏକ ତ ପାଞ୍ଚଟା ଆମର ଏଠି ଅଛି ଯୋଉ ତୀର୍ଥ, ପଞ୍ଚତୀର୍ଥ। ସେ ପଞ୍ଚତୀର୍ଥ ମାନଙ୍କରେ ଯାହାକୁ ଯୋଉଠି ସୁବିଧା ହେଲା ସେ ରାତିରେ ସେଠି ସ୍ନାନ କଲା। ପ୍ରଥମ ପୁଣ୍ୟ ହେଲା ତୀର୍ଥ ସ୍ନାନ। ତାପରେ ଘରକୁ ଆସିଲେ ତାଙ୍କର ଚଉରା ମୂଳେ ଯୋଉ ନିତ୍ୟ ନିୟମ ରାଧା ଦାମୋଦର ପୂଜା ତାକୁ କଲେ ହବିଶାଳୀ ମାନେ ରାଧା ଦାମୋଦର ପୂଜା ସାରିକିରି ଆସିଲେ ମନ୍ଦିରକୁ।
ଏଇ ହବିଶାଳୀ ମାନେ।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଇଏ ମାସକ ଯାକ ପଞ୍ଚୁକ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ
ରସିକେନ୍ଦ୍ର ହେଇ ବସିଥିବେ।
ବେଶ, ପ୍ରଭୁ ସେଇ ବେଶ ଦେଖିବେ। ତାପରେ ମହାପ୍ରଭୁଙ୍କର ଏ ମାସରେ ଗୋଟେ ଅଧିକ ସେବା, ଅଧିକ ନୀତି, ସେଟା ହଉଛି ବାଳ ଭୋଗ। ବର୍ଷକ ଯାକରେ ଆଉ କୋଉ ମାଗରେ ଆପଣ ପଚାରୁଥିଲେ ନା କାର୍ତ୍ତିକ ମାସର ମାହାତ୍ମ୍ୟ, ଏ କାର୍ତ୍ତିକ ମାସରେ ମହାପ୍ରଭୁ ଗୋଟେ ଅଧିକା ନୀତି, ମାସକ ଯାକ ମହାପ୍ରଭୁ ବାଳଭୋଗ ଖାଇବେ। ଇଏ ବାଳଭୋଗଟା ଅତି ଦୁର୍ଲଭ ଜିନିଷ, ସେଇଟା ମହାପ୍ରଭୁଙ୍କର କାର୍ତ୍ତିକ ମାସରେ।
କଣ କଣ ଥାଏ ଆଜ୍ଞା?
ମହାପ୍ରଭୁଙ୍କର ବାଳଭୋଗରେ କାନ୍ତି ରହିବ, ଚନ୍ଦ୍ର ରହିବ ଏବଂ ବିଭିନ୍ନ ପ୍ରକାର ପିଠା ରହିବ, ଅନେକ ପ୍ରକାର ଫଳମୂଳ ରହିବ। ସେଥିରେ ସାଧାରଣ ଭାବରେ ସାଧାରଣ
ମହାପ୍ରଭୁଙ୍କ ଭୋର ଭୋର ଜଳଖିଆ ଆଜ୍ଞା।
ଜଳଖିଆ ନାଇଁ, ଜଳଖିଆ ଗୋଟେ ବଲ୍ଲଭ ସରିଥବ, ତାପରେ ଧୂପ ସରିଯିବ, ଧୂପ ସରିଲା ପରେ ଗୋଟେ ଏକ୍ସଟ୍ରା ଜଳଖିଆ।
ଏକ୍ସଟ୍ରା ଜଳଖିଆ।
ରାଜାଧିରାଜ ଯାହା ଇଚ୍ଛା ହେଲା ଯେତେବେଳେ ସାଧାରଣ ଭାବରେ ଥିବ, ତା ଦେହରେ ଅରୁଆ ଚାଉଳ ଭଜା, ତା ଦେହରେ ଥିବ ଗହମ ଭଜା, ତା ଭିତରେ ଥିବ ବୁଟ ଭଜା, ତା ଭିତରେ ଥିବ ଗହମ ଭଜା, ଏମିତି ବିଭିନ୍ନ ପ୍ରକାର ଭଜା ବି ତା ଭିତରେ ଥିବ।
ପ୍ରୋଟିନ, କ୍ୟାଲସିୟମ, ମ୍ୟାଗ୍ନେସିୟମ, ଯାହା ଯାହା।
ପଇଡ଼ ଠାରୁ ଆରମ୍ଭ କରି ଯେତେ ପ୍ରକାର ଫଳ, ଶ୍ରୀଫଳ ଆଉ ମିଳିବ ବର୍ତ୍ତମାନ।
ସେ ଭୋଗ କଣ ବର୍ତ୍ତମାନ ମିଳିବ?
ଆଉ ସେଇ ଟାଇମରେ ଅତି ଦୁର୍ଲଭ ଜିନିଷ କଣିକେ କଣିକେ ପାଇବାକୁ ଲୋକଙ୍କ ଭିତରେ ଭିଡ଼।
ଆଜ୍ଞା, ପୃଥିବୀରେ ତ କୋଟିଏ ଦେବତା, ଗୋଟିଏ ଦେବତା ଏମିତି କାହିଁ ଖାଉଛି ଆଜ୍ଞା?
ଆରେ ଇଏ ଖାଇବାର ଦେବତା। ଚାରି ସ୍ଥାନରେ ଚାରି ଧାମରେ ଯୋଉ ପ୍ରଭୁମାନେ ଅଛନ୍ତି, କୋଉଠି ପ୍ରଭୁ ଶୋଉଛନ୍ତି, କୋଉଠି ସ୍ନାନ କରୁଛନ୍ତି, କୋଉଠି ପୂଜା କରୁଛନ୍ତି, ଏ ଜାଗାଟା ହଉଛି ଖାଇବାର କ୍ଷେତ୍ର।
ଏ ନନା, ମୁଁ ଆଉ ତମ ଉପରେ ରାଗିବିନି।
ମହାପ୍ରଭୁ ଏଠି ଖାଆନ୍ତି।
କାଇଁ?
ଆଉ ରାଗିବିନି।
କାଇଁ କହିଲ?
ଇଏ କ୍ଷେତ୍ର ଖାଇବା କ୍ଷେତ୍ର।
ହଁ, ମୁଁ ଖାଇବି।
ଦିଅଁ ଯଦି ଖାଇବା ଲୋକ, ତମେ ବି ଖାଅ।
ବାସ୍। ଆଚ୍ଛା ବାବା, ଆଉ ଗୋଟେ କଥା କହିବେ, ଏଠି ଯେମିତି ଆମର ହବିଶାଳୀ ମାନେ ଅଛନ୍ତି, ଆଉ କୋଉଠି କୋଉଠି ଏମିତି ଅଛନ୍ତି?
ଆମର ବିଭିନ୍ନ ଜାଗାରେ ହବିଶାଳୀ ମାନେ ଅଛନ୍ତି। ବିଭିନ୍ନ ମଠ ମନ୍ଦିରରେ ବି ହବିଶାଳୀ ମାନେ ଅଛନ୍ତି।
ଆମେ ଭେଟିବୁ ଯାଇ ଟିକେ।
ହଁ, ଆମ ମଠରେ ଅଛନ୍ତି। ବିଭିନ୍ନ ମଠ ମନ୍ଦିର ମଧ୍ୟ ହବିଶାଳୀ ଅଛନ୍ତି। ସରକାରଙ୍କ ତରଫରୁ ତିନି ଜାଗାରେ ବ୍ୟବସ୍ଥା ହେଇଛି, ସେଠି ମଧ୍ୟ ହଜାର ହଜାର ସଂଖ୍ୟାରେ ହବିଶାଳୀ ଅଛନ୍ତି। ତେଣୁ ବିଭିନ୍ନ ଜାଗାରେ ପୁରୀରେ ବର୍ତ୍ତମାନ ହବିଶାଳୀ ଭର୍ତ୍ତି ଅଛି।
କେତେ ବର୍ଷ ହେଲାଣି ହବିଷ କଲଣି?
ମୁଁ 15 ବର୍ଷ ହେଲା କଲିଣି।
15 ବର୍ଷ ହେଲାଣି। ସକାଳୁ ସଞ୍ଜ ଯାଏଁ କେମିତି ବିତୁଛି କୁହ? ଭୋରୁ ଉଠି କଣ କରୁଛ?
ଭୋରୁ ଉଠି ଗାଧଉଛୁ, ଚଉରା ପୂଜା କରୁଛୁ, ମନ୍ଦିରକୁ ଯାଉଛୁ। ତାପରେ ଚା ପାଣି ଦଉଛନ୍ତି, ଆଣିକିରି ଖାଉଛୁ। ଖାଇକିରି ବସି ଜେଲ ଘରେ ଜପ କରୁଛୁ ଆଉ।
ଜପ ଚାଲିଛି। ପୁଣି ସଞ୍ଜ ବେଳେ ଆଉ ଯାଉନ ଦେଉଳ?
ନାଇଁ, ଆଉ ସଞ୍ଜ ବେଳକୁ ଯାଇପାରୁନି।
ଦିନକେ ଥରେ ସମସ୍ତେ ମନ୍ଦିର ଯାଉଛ?
ସମସ୍ତେ ଚାଲି ଗଲା ବାଲା ଯାଉଛନ୍ତି, ଆଉ ଆମେ ଯାଇପାରୁନୁ, ବସରେ କି ଅଟୋରେ ଯାଉଛୁ। ଥରେ।
ତୋର କଣ ଗୋଡ କଣ ହେଇଛି?
ଗୋଡ ଆଣ୍ଠୁ ମୋର ବାତ ବିନ୍ଧୁଛି।
ଇଏ ହଉଛି ଶଙ୍ଖ କ୍ଷେତ୍ର। ଏଠି ଯୋଉଠି ପାଦ ଦେଲେ ବି ଜଗନ୍ନାଥଙ୍କୁ ଛୁଇଁଲ ବୋଲି ଜାଣ।
ଆଉ ସନ୍ଧ୍ୟା ବେଳୁ ଚଉରା ମୂଳେ ଦୀପ ଦେଇକି ବସିକି ଜପ ଫପ କରୁଛୁ ଆଉ।
ଆଚ୍ଛା ମା, ଇଏ ହବିଷ୍ୟକୁ ପଠେଇବା ପାଇଁ ଘରେ ସମସ୍ତେ ରାଜି ନା ଅରାଜି?
ଘରେ ତିନି ପୁଅ ରାଜି, ଗୋଟିଏ ପୁଅ ଆଣି ଛାଡ଼ି ଦେଇଛି।
ରହିବା ତ ସମସ୍ତେ ଗୋଟାଏ ଛାତ ତଳେ ରହିବା।
ଏ କେତେ ହବିଷ୍ୟାଳି ଛିଡା ହେଇଛନ୍ତି!
ସାରା ଜିଲ୍ଲାର ହବିଶାଳୀରେ ନନା, ସାରା ରାଇଜର ହବିଶାଳୀ। ସବୁ ଜିଲ୍ଲାର ଲୋକ ଗୋଟିଏ ଜାଗାରେ।
ହଁ ପରା।
ପୁଣି ଶଙ୍ଖ କ୍ଷେତ୍ରରେ। ଚାଲ ଚାଲ ନନା, ଚାଲ ଚାଲ।
ଆହା, ହବିଷ୍ୟାଳି ଛନ୍ତି ଏଠି ହୋଇ ଧାଡି ଧାଡି।
କାହାତେ ଚାଉଳ ଦାନ, କାହାତେ କାକୁଡି।
ଆହା, ରାମାନନ୍ଦୀ ଚିତା ସଙ୍ଗେ ପୁଣି ଧଳା ଶାଢୀ।
ଆହା, ଦିନ କଟେ ଗୀତା ଆଉ ଭାଗବତ ପଢି।
ଭାଗବତ ପଢୁଛନ୍ତି କି ନନା ଘର କଥା ହଉଛନ୍ତି?
ନନା, ତମର ଏତେ ସନ୍ଦେହ କଣ? ସନ୍ଦେହ କଣ?
ଏ ମତେ ଲାଗୁଛି ସେଇଆ।
ନନା, ହବିଶାଳୀ ପାବନ ବ୍ରତ, ମହାକାର୍ତ୍ତିକ ବ୍ରତ।
ଆଚ୍ଛା, ଏଇଠି ଟିକେ କଥା ହେଇଯିବା ମାଙ୍କ ସାଙ୍ଗରେ, ଦେଖିବା।
ଆଁ?
ହଁ।
ନନା, କଥା ହବା କଣ? ଆଗ ଦାନ ମାନେ ଚାହିଁଛନ୍ତି ଦାନ। ଧର।
ଆଚ୍ଛା, ନେଇ ଆସ।
ହଁ।
ମା ଦେ, ଦାନ ଦେ। ଯାହା ହଉ, କଲ୍ୟାଣ ହଉ ମାର, ହଁ, ମଙ୍ଗଳ ହଉ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ।
ଆହା।
ଏଟା ତ ସମ୍ପୂର୍ଣ୍ଣ ଭାବରେ ଗୋଟେ ରାଜ୍ୟ ସରକାରଙ୍କର ଗୋଟେ ନୂଆ ଯୋଜନା 2 ବର୍ଷ ହେଲାଣି ଆରମ୍ଭ ହୋଇଯାଇଛି। ଏବଂ ରାଜ୍ୟ ସରକାର ଏ ସମସ୍ତ ହବିଶାଳୀମାନଙ୍କ ପାଇଁ, ସେମାନେ ଯେଉଁମାନେ ଦେଖୁଛନ୍ତି, ଏମାନେ ଗୋଟେ ନୂଆ ଯୋଜନା 2 ବର୍ଷ ତଳେ ଆରମ୍ଭ କଲେ ଯେ ଏତେ ଲୋକ ଆସିକି ପୁରୀରେ ହବିଷ କରୁଛନ୍ତି ମା ମାଉସୀମାନେ, ସେଥିପାଇଁ ତାଙ୍କ ପାଇଁ ମାଗଣା ରହିବା ଏବଂ ଖାଇବାର ମହାପ୍ରସାଦ ସେବନର ବ୍ୟବସ୍ଥା କରି ଅନ୍ୟାନ୍ୟ ସୁବିଧା ମଧ୍ୟ ଦେଇଛନ୍ତି। ଏବଂ ମା ମାନେ ମଧ୍ୟ ସମସ୍ତେ ଖୁସି ଥିବେ ଏଠି, ମୋତେ ଯେତିକି ଲାଗୁଛି। 2 ବର୍ଷ ହେଲାଣି ମହାପ୍ରସାଦ ସେବନ ଗୋଟେ ଥର ଦିଆଯାଉଛି, ଦୁଇଥର ଚାହା ବି ମା ମାନଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ତାଙ୍କ ପାଇଁ ବେଡ଼ସିଟ୍, ତକିଆ ଫକିଆ ଏଗୁଡ଼ା ସବୁ ଦିଆହେଇଛି। ସମସ୍ତଙ୍କୁ ମାଗଣା ରହିବା ପାଇଁ ବ୍ୟବସ୍ଥା କରାହେଇଛି ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ, ମୁଁ ଜଣେ ପ୍ରଶାସନିକ ଅଧିକାରୀ, ଜିଲ୍ଲାସ୍ତରୀୟ ଅଧିକାରୀ ବୋଲି ଏଠି ଦାୟିତ୍ୱ ନେଇଛି ଏ କ୍ୟାମ୍ପଟା ତୁଲେଇବା ପାଇଁ।
ଆଚ୍ଛା ନନା, ଟିକେ ମା ମାନଙ୍କୁ ପଚାର। ଆଚ୍ଛା ମା ମାନେ, ଆଚ୍ଛା ଏଇଠି ଅତି ସମସ୍ତେ ସୁବିଧାରେ ଅଛ, ହଁ ନା ନାଇଁ? ଜୋରେ।